ଅମାନିଆ ହେଲେ ଅପରାଜିତା। ବିରୋଧ ସତ୍ତ୍ୱେ ବି ପୁରୀରେ ଦର୍ଶନ କଲେ ଜଗନ୍ନାଥଙ୍କୁ। ବଡ଼ଦାଣ୍ଡରେ ପ୍ରଣାମ କଲେ, ସାଷ୍ଟାଙ୍ଗ ବି ହେଲେ। ଆଉ କହିଲେ, ମୋତେ ପରମିଶନର ଆବଶ୍ୟକତା ନାହିଁ। କଲେକ୍ଟରଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ମନା କରିଥିଲେ, ହେଲେ କାହାର ଗୋଟେ କଥା ବି ଶୁଣିଲେନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଆଉ ସବୁ ବିବାଦ ସତ୍ତ୍ୱେ ପୁରୀରେ ପହଞ୍ଚିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏହା ଭିତରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଅଟକା ଯାଇଥିଲା ମାଳତୀ ପାଟପୁରରେ, ଆଉ କିଛି ବାଟ ଚାଲି ଚାଲି ବି ଯାଇଥିଲେ ସାଂସଦ। ଆଉ ଏହାପରେ ପ୍ରଶାସନ ଦେଇଥିଲା ଅନୁମତି। ଆଉ ଯାହାପରେ ଅପରାଜିତାଙ୍କ ସହିତ ଯାଇଥିବା ଅନ୍ୟମାନେ ମଧ୍ୟ ଗାଡ଼ିରେ ବସିଯାଇ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ଆଉ ଏହାପରେ ହାତ ଯୋଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ସାଂସଦ ମହୋଦୟା ଜଗନ୍ନାଥଙ୍କୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଆଜି ପୁଣି ଏକ ରୋଚକ ମୋଡ଼ ଦେଖିବାକୁ ମିଳିଛି। ଆଉ ଏହା ସହିତ ପ୍ରଶ୍ନ କରିଛନ୍ତି ସାଂସଦ ମହୋଦୟା, ସରକାରଙ୍କୁ 30 ଫୁଟ ଗାତ ଖୋଳିବାକୁ କେଉଁ ଇଞ୍ଜିନିୟର କହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
କାହିଁକି ଏପର୍ଯ୍ୟନ୍ତ ହାଉସ୍ କମିଟି ତଦାରଖ କରିବା ପାଇଁ ଯୋଉଟା ଗଠିତ ହେଇଥିଲା, ତଦାରଖ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇନାହାନ୍ତି? ଏଇଟା ହେଉଛି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଏସ୍ଆଇର ପରମିଶନ ନ ନେଇକି କାମ କେମିତି କରାଗଲା? ତୃତୀୟ କଥା ହେଉଛି, କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆଉ କନଜରଭେସନ ଆର୍କିଟେକ୍ଟ ଯେ ରାଜ୍ୟ ସରକାରକୁ 30 ଫୁଟ ଗାତ ଖୋଳିବା ପାଇଁ ପରମିଶନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି? ସେ କୋଉ ଇଞ୍ଜିନିୟର, କୋଉ ଟେକ୍ନିକାଲ ଏକ୍ସପର୍ଟ? ଚତୁର୍ଥ କଥା, କୋଉ ପ୍ରକାରର ଯୋଜନା ଅଛି? ମୋତେ ଲାଗୁଛି ଯୋଉ ବିକାଶର ସୌନ୍ଦର୍ଯ୍ୟକରଣର ଯୋଜନା, କୋଉ ପ୍ରକାରର ଯୋଜନା ଅଛି ଯେ କେହି ଏ ବିଷୟରେ ଜାଣିନାହାନ୍ତି?
ଏପର୍ଯ୍ୟନ୍ତ କ'ଣ ପାଇଁ ଗୃହ କମିଟି ଶ୍ରୀମନ୍ଦିର ଯାଇନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏଏସ୍ଆଇର ଅନୁମତି ନ ନେଇ କିଭଳି କାମ ହେଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ସାଂସଦ ମହୋଦୟା। ଜଗନ୍ନାଥଙ୍କ ଦର୍ଶନ ପାଇଁ କାହାର ଅନୁମତି ଆବଶ୍ୟକ ନାହିଁ ବୋଲି ମଧ୍ୟ ରୋକଠୋକ ଶୁଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ସରକାରଙ୍କୁ 30 ଫୁଟର ଗାତ ଖୋଳିବାକୁ କାହିଁକି ଏବଂ କେଉଁ ଇଞ୍ଜିନିୟର ଅନୁମତି ଦେଲେ, ଆଉ ସରକାର କିଭଳି ଜେସିବି ଏବଂ ଅନ୍ୟ ଇକ୍ୱିପମେଣ୍ଟ ବ୍ୟବହାର କରି ଏହି ଗାତ ଖୋଳିଲେ ବୋଲି ସେ ପ୍ରଶ୍ନ ମଧ୍ୟ ରଖିଛନ୍ତି। ଶ୍ରୀମନ୍ଦିରକୁ ଯିବାବେଳେ ଅପରାଜିତାଙ୍କ ଉପରେ ମଧ୍ୟ ଅଣ୍ଡାମାଡ଼ ହୋଇଥିଲା। ତେବେ ଏହା ବାଦ ବି ସେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ତେବେ ଅପରାଜିତା କହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ସବୁ ରାଜନୀତିର ଉର୍ଦ୍ଧ୍ୱରେ, ବିକାଶକୁ ସେ କେବେ ବିରୋଧ କରୁନାହାନ୍ତି। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ, ଆଉ ବିକାଶ ସୌନ୍ଦର୍ଯ୍ୟକରଣକୁ ତାଙ୍କର ସବୁବେଳେ ସମର୍ଥନ ରହିଛନ୍ତି। ହେଲେ ଆଇନ ପରିସରରେ ରହି ସରକାର କାମ କରିବା ଉଚିତ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।